ସୋ ମହାକୁମ୍ଭରେ ଯୋଉ ଆମର ପ୍ରୋଗ୍ରାମ ରହିଲା ଓଡ଼ିଶା ପାଇଁ, ଆମେ ଓଡ଼ିଶାକୁ ରିପ୍ରେଜେଣ୍ଟ କଲୁ ଆଣ୍ଡ ସେଇଟା ବହୁତ ଚର୍ଚ୍ଚାରେ ଆସିଛି। ଯୋଉ 30 minutes Government of India Culture Ministry ତରଫରୁ ଆମେ ଯୋଉ ପ୍ରୋଗ୍ରାମ ଦେଲେ, ଓଡ଼ିଶାର ରୁଟ୍ସ, ଟ୍ରାଇବାଲ ଫୋକ୍ ଫର୍ମସକୁ ନେଇକି, ଘୁମୁରା ର ଫୋକ୍ ମ୍ୟୁଜିକ ଡାନ୍ସକୁ ନେଇକି, ଆମେ ଗୋଟେ ଏନଭାରମେଣ୍ଟ, ଅର୍ଥ ପାଇଁ, ସଷ୍ଟେନେବିଲିଟି ପାଇଁ, ଗ୍ରୀନ୍ ଏନର୍ଜି ପାଇଁ ଗୋଟେ ଗ୍ଲୋବାଲ ମେସେଜ ସମସ୍ତ ଭାରତ ବର୍ଷରୁ ଏବଂ ପୃଥିବୀ ସାରାରୁ ଲୋକ ଯୋଉ ଆସିଥିଲେ, ଆମେ ତାଙ୍କୁ ସେଇ ମେସେଜଟା ଦେଲେ ଆଣ୍ଡ ଲୋକ ତାକୁ ବହୁତ ଆଗ୍ରହ ସହିତ ଗ୍ରହଣ କରିଛନ୍ତି। ଆଉ ସେଥିପାଇଁ ମୁଁ ବହୁତ ଆଶୀର୍ବାଦିତ ଅନୁଭବ କରୁଛି ଏବଂ ମୁଁ ବହୁତ ଖୁସି କି ଆମେ ଯେତେବେଳେ ବି ଓଡ଼ିଶାକୁ ଗ୍ଲୋବାଲ ଷ୍ଟେଜରେ ଶୋକେସ୍ କରିବା ପାଇଁ ଅପରଚ୍ୟୁନିଟି ପାଉଛୁ, ଅରୋମେରା ସୁସ୍ମିତା ଦାସ ଟିମ୍ ଆମେ ସବୁବେଳେ ଟ୍ରାଏ କରିଛୁ କି ଓଡ଼ିଶାର ଯୋଉ ରୁଟ୍ସ, because ଆମର more than one fourth of Odisha is tribal. ମୁଁ ନିଜେ ବି ଦେବ ମେହେର, which is, I come from a semi tribal belt, so ସେଇ ଜିନିଷଟା ଆମେ କେମିତି ଲାର୍ଜର ଗ୍ଲୋବାଲ ପ୍ଲାଟଫର୍ମରେ ସେ ମେସେଜଟାକୁ ରିପ୍ରେଜେଣ୍ଟ କରିବା, because ଓଡ଼ିଶାର ଯୋଉ ଲାଇଫ ଆଉ ଲାଇଫଷ୍ଟାଇଲ ଅଛି, ସେଇଟା ଇନହେରେଣ୍ଟଲି ସଷ୍ଟେନେବଲ ଲାଇଫଷ୍ଟାଇଲ। ଯୋଉ ଏବେ ଗ୍ରୀନ୍ ଲାଇଫଷ୍ଟାଇଲ ଉପରେ କଥାବାର୍ତ୍ତା ହଉଛନ୍ତି, ତ ଟ୍ରାଇବାଲ ମାନଙ୍କର ଲାଇଫଷ୍ଟାଇଲ ହିଁ ସେଇଟା। ସୋ ଆମେ ସେଇ ଗୋଟେ ମେସେଜ ଯେତେବେଳେ ମହାକୁମ୍ଭରେ ଦେଲେ through music, dance, choreography, art, so ଆମର ଓଡ଼ିଶାର ଟିମ୍ ଯାଇଥିଲା। ଲଗାତାର ଆମେ 2 ଡେଜ୍ ରିହର୍ସ କଲୁ ସେଇ ମେନ୍ ମହାକୁମ୍ଭ କଲଚରାଲ ଷ୍ଟେଜରେ, ଯୋଉଟା କଳାଗ୍ରାମ ସଂସ୍କୃତ ଆପଣଙ୍କର ସଙ୍ଗୀତ ନାଟକ ଏକାଡେମୀ ଯୋଉଟା ଅର୍ଗାନାଇଜ କରିଥିଲା ଏବଂ ସେଇ ପ୍ରୋଗ୍ରାମଟା ବହୁତ ଚର୍ଚ୍ଚାରେ ଆସିଲା। ବିଶିଷ୍ଟ ଅନୁଭବୀ ଲୋକମାନେ ତାକୁ ବହୁତ ପ୍ରଶଂସା କଲେ ଏବଂ ମେଜର ଆପଣଙ୍କର ସାମ୍ବାଦିକ ମାନେ ବି ତାକୁ କଭର କରିଛନ୍ତି। ସୋ ତା ପାଇଁ ମୁଁ ବହୁତ ଗର୍ବିତ, ବହୁତ ଖୁସି ମୁଁ ଅନୁଭବ କରୁଛି। ରାଇଟ୍, ସୋ ଜଷ୍ଟ 3 ମାସ ପୂର୍ବରୁ ଆମେ ଜଷ୍ଟ ଏଇ କିଛି ମାସ ପୂର୍ବରୁ ପ୍ରେସିଡେଣ୍ଟ ଆମକୁ ଡାକିଥିଲେ ବିଜ୍ଞାନ ଭବନରେ ପରଫର୍ମ କରିବା ପାଇଁ। ସେଇଥିରେ ବି ଆମେ ହରେକୃଷ୍ଣ ମହତାବଙ୍କ ଯେତେବେଳେ ଜୟନ୍ତୀ ଥିଲା, ସେଥିରେ ବି ଆମେ ମାନେ ଓଡ଼ିଶାର ସର୍ବେସାଙ୍ଗ, ରାଧାନାଥ ରାୟଙ୍କର ଯୋଉ କବିତା ଅଛି, ତା ଉପରେ ଆମେ ଗୋଟେ ପ୍ରଦର୍ଶନ କଲେ। ପ୍ରେସିଡେଣ୍ଟ ଓପନଲି ତାକୁ ବହୁତ ସୁନ୍ଦର ଭାବରେ ତାଙ୍କୁ ପ୍ରେଜ୍ କଲେ। ସେଇଭଳିଆ ଆମେ ଇଣ୍ଡିଆ ଗେଟ୍ରେ ପରଫର୍ମ କଲେ, again tribal folk message for planet sustainability. ଏବେ ଯେତେବେଳେ ମହାକୁମ୍ଭରେ କଲେ, ଯେତେବେଳେ ପୁରା ଭାରତ ବର୍ଷର ଲୋକ, ପୃଥିବୀ ସାରାର ଲୋକଙ୍କର ଯୋଉ ସମାଗମ ହେଇଛି, ଆଉ ସେଠିରେ ମାନେ ଏଇଟା ଗୋଟେ unbelievable once in a lifetime experience ଥିଲା। ବଟ୍ ମୋର ଇମ୍ପୋର୍ଟାଣ୍ଟ is, ଯେମିତି ଆମେ କହୁ କି the art must go on, the art must live on, the message must live on. So ଆମେ ତ ଆଜି ମେସେଜ ଦେଇକି, ଆମେ ତ we are all transient beings. ଆମେ ତ ଗୋଟେ ପ୍ୟାସେଜରେ ଅଛେ, ଆମେ ଆଜି ଅଛେ, କାଲି ନାହିଁ, କିନ୍ତୁ ଏଇ ଯୋଉ ମେସେଜଟା ସେଇଟା ଚାଲିଥାଉ। ସୋ this is what ମତେ ସେଇ ଟାଇମରେ ଫିଲ୍ ହେଲା, ମାନେ ନିଜ ସେଲ୍ଫରୁ କିଛି ଗୋଟେ ଆମେ ଗୋଟେ ଅଧିକ ଲାର୍ଜର ଏଜେଣ୍ଡାରେ କାମ କଲେ ଭଳିଆ ଭିତରୁ ବହୁତ ସାଟିସ୍ଫାଏଡ ଫିଲ୍ ହେଲା। ଯେମିତି ମ୍ୟୁଜିକ ଦେଖନ୍ତୁ, music is a language of masses ନା। ମ୍ୟୁଜିକ, ଡାନ୍ସ, କଳା ସଂସ୍କୃତିରେ ଆମର ଓଡ଼ିଶା କେତେ ଭରପୁର, କେତେ ରିଚ୍। ଆଉ ତାକୁ ଆମେ ଯେତେବେଳେ ବି ସୁଯୋଗ ପାଇବା, ଆମେ ଗ୍ଲୋବାଲ ଷ୍ଟେଜରେ ଆମେ ତାକୁ ପ୍ରଦର୍ଶନ କରିପାରିବା in its true and pure form, then only I feel that ମାନେ ଆମର ଯୋଉ ମିଡ଼ିଆ ଆଣ୍ଡ ଅଣ୍ଟରପ୍ରିନରସିପ୍ ଆଣ୍ଡ ଏଣ୍ଟରଟେନମେଣ୍ଟରେ କାମ କରିବାଟା ସାର୍ଥକ।